କାବୁ କରିଛି ରାଜନଗର ପୋଲିସ। ସୂଚନା ମୁତାବକ, ପୁଅକୁ ପାଇବା ପାଇଁ ସ୍ତ୍ରୀଙ୍କ ଦ୍ୱିତୀୟ ସ୍ୱାମୀକୁ ଅପହରଣ କରିଥିବା ପ୍ରଥମ ସ୍ୱାମୀ ସରୋଜ ସ୍ୱାଇଁ ଏବଂ ତାଙ୍କ ସହଯୋଗୀଙ୍କୁ କାବୁ କରିବାରେ ସଫଳ ହୋଇଛି ରାଜନଗର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପଟ୍ଟାମୁଣ୍ଡାଇର ଏସ୍ଡିପିଓ ଶ୍ରୀମତୀ ସନ୍ଧ୍ୟାରାଣୀ ବେଉରିଆ। ଗତକାଲି ବରୁଣୀପୋଲା ଗ୍ରାମର ଦୀପକ ପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ତାଙ୍କ ଘର ପାଖରେ ତାଙ୍କୁ ଗାଳିଗୁଲଜ କରିବା ସହ ଅପହରଣ କରିନେଇଯାଇଥିଲେ। ଦୀପକଙ୍କ ସ୍ତ୍ରୀ ରଶ୍ମିତା ରାଜନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ରାଜନଗର ଆଇଆଇସି ତପନ କୁମାର ନାୟକ ଅପହରଣକାରୀଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଓ ପରେ କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ା ଏରିଆର ରାତି ପ୍ରାୟ 1 ସମୟରେ ଚାରିଜଣ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲେ ଆଇଆଇସି ତପନ କୁମାର ନାୟକ। ଏନେଇ ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ସମସ୍ତ ସୂଚନା ଦେଇ କହିଛନ୍ତି। ଚାରି ଅଭିଯୁକ୍ତ ସୁଧାଂଶୁ ସ୍ୱାଇଁ ବୟସ 28, ସରୋଜକାନ୍ତ ସ୍ୱାଇଁ ବୟସ 35, ସୁଭାଷ ସ୍ୱାଇଁ ବୟସ 25, ଘର ମାଲିଅନ୍ତା ଦନ୍ତିଆପାଳ ଅଞ୍ଚଳର ହୋଇଥିଲା ବେଳେ ଶଙ୍କର୍ଷଣ ରାଉତଙ୍କ ବୟସ 50, ଘର କୁମ୍ଭାରପଡ଼ା ମହାକାଳପଡ଼ା ଅଞ୍ଚଳର ଜଣାପଡ଼ିଛି। ଏହି ଚାରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ ଦୁଇଟି ମୋଟରସାଇକେଲ ଜବତ କରିବା ସହ ସେମାନଙ୍କ ବିରୋଧରେ କେସ୍ ରୁଜୁ କରି 266/21 ଅଣ୍ଡର ସେକ୍ସନ 294, 323, 364, 34ର ଦଫା ଲଗାଇ ବିଚାର ବିଭାଗୀୟ ହାଜତକୁ ପଠା ଦିଆଯାଇଛି। କାହିଁକି ଦୀପକ ପ୍ରଧାନଙ୍କୁ ଅପହରଣ କରାଗଲା? ଅପହରଣ ପଛର ରହସ୍ୟ କ'ଣ? କେମିତି ଅପହରଣକାରୀଙ୍କୁ କାବୁ କଲା ରାଜନଗର ପୋଲିସ? ଆସନ୍ତୁ ଶୁଣିବା ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ କ'ଣ କହୁଛନ୍ତି।
ଆସିକି ଅପହରଣ କରି ନେଇଛନ୍ତି। ଆଉ ଏ ବାବଦରେ ରାଜନଗର ଥାନାର କେସ୍ ନମ୍ବର 266 ଡେଟ୍ 7/6/2021, ଅଣ୍ଡର ସେକ୍ସନ୍ ମାନେ 294, 364 ଆଉ 323, 34 IPC ପଞ୍ଜୀକୃତ ହୋଇଥିଲା। ପଞ୍ଜୀକୃତ ଏହି ତଦନ୍ତ ମାନେ ସାଙ୍ଗେ ସାଙ୍ଗେ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଫର୍ମେସନ୍ କରାଯାଇକି ବିଭିନ୍ନ ଜାଗାରେ ଧରପଗଡ଼ କରାଗଲା। ଧରପଗଡ଼ କଲା ପରେ କାଲି ରାତି ସୁଦ୍ଧା ମାନେ ଆମ ପୋଲିସ ଟିମ୍ ଆଉ ଆଇଆଇସିଙ୍କର ଲିଡରସିପ୍ରେ ମାନେ ଭିକ୍ଟିମ୍ ଏବଂ ଚାରିଜଣ ଆକ୍ୟୁଜ୍ଡ ବ୍ୟବହୃତ ହୋଇଥିବା ମୋଟର ସାଇକେଲ ଦୁଇଟିକୁ
କେନ୍ଦ୍ରାପଡ଼ା ଆଳିରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।